ଗୋଟେ ଝିଅ ଥିଲା, ତା ନାଁ ଥିଲା ମାମୁନି। ବହୁତ ବଢ଼ିଆ ପାଠ ପଢ଼ୁଥିଲା। ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲା। ହାୟର ଷ୍ଟଡି ପାଇଁ ତା ବାପା ଦିନେ କହିଲେ, "ଝିଅ, ତୁ ସହରକୁ ଯା, ପାଠ ପଢ଼ିବୁ।" ଝିଅଟି ବହୁତ ଖୁସି ହେଇଗଲା, କିନ୍ତୁ ତା ବାପାଙ୍କୁ ପଚାରିଲା, "ବାପା, ହେଲେ ଏତେ ପଇସା ଆସିବ କୁଆଡ଼ୁ?" ତା ବାପା କହିଲେ, "ମାଲୋ, ତୁ ପଇସା ପାଇଁ ଟେନସନ୍ ନେ ନା, ତୁ ବାସ୍ ପାଠ ପଢ଼, ତୋ ଲାଇଫରେ ବହୁତ ସକ୍ସେସ୍ ହବ, ବହୁତ ଆଗକୁ ଯା।" ଝିଅଟି ବହୁତ ଖୁସି ହେଇଗଲା। ତା ବାପା ମା ତାକୁ ଆସିଲେ ସହରକୁ ଛାଡ଼ିବା ପାଇଁ ହଷ୍ଟେଲକୁ। ଝିଅଟି ବହୁତ ଖୁସି ଥିଲା। ତ ଏମିତି ଖୁସି ଖୁସି ବହୁତ ଦିନ ଗଲା। ତ ଗୋଟେ ଛୁଟିରେ ସେ ଘରକୁ ଯାଇଥିଲା। ଆଣ୍ଡ ଘରେ କିଛି ଟାଇମ୍ ସ୍ପେଣ୍ଡ କରିବା ପରେ ଯେତେବେଳେ ସେ ପୁଣି ରିଟର୍ନ କଲେଜକୁ ଆସିବ, ତା ମାଆଙ୍କୁ ତା ପୂର୍ବ ଦିନ ରାତିରେ, କଲେଜକୁ ଆସିବା ପୂର୍ବ ଦିନ ରାତିରେ ତା ମାଆଙ୍କୁ ଯାଇକି କହିଲା, "ମା, ମୁଁ ଆଉ କଲେଜକୁ ଯିବିନି।" ତା ମା ପଚାରିଲା, "ଆରେ, ତୁ ଏମିତି କ'ଣ ପାଇଁ କହୁଛୁ?" ନା, "ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୁଁ ଘରେ ରହିବି, ଏଇଠି କେଉଁଠି ଗୋଟେ ପଢ଼ିବି।" ତା ମା ତାକୁ କହିଲେ, "ମାଲୋ, ତୁ ବୁଝିପାରୁନୁ, ତୋ ପଢ଼ା ପାଇଁ ତୋ ବାପା କେତେ ଧାର କରଜ କରିଦେଇଛନ୍ତି। ତୁ ଯଦି ଏଇ ଟାଇମ୍ରେ ଏଇ କଥା କହିବୁ, ତାହେଲେ କେମିତି କ'ଣ ହେବ? ହଉ, ତାହେଲେ ଠିକ୍ ଅଛି, ମୁଁ ତୋ ବାପାଙ୍କୁ କହିଦେଉଛି, ସେ ଏଇଠି କେଉଁଠି ତୋ ଆଡ଼ମିସନ୍ କରିଦେବେ।" ତ ଝିଅଟି ରାତି ସାରା କ'ଣ ତା ମାଇଣ୍ଡରେ ଭାବିଲା କେଜାଣି, ସକାଳକୁ କହିଲା, "ନାଇଁ, ମୁଁ କଲେଜ ଯିବି, ଆଉ କିଛି ଅସୁବିଧା ନାହିଁ, ମୁଁ କଲେଜ ଯିବି।" ତ ସେ କଲେଜକୁ ଆସିଲା। କିଛି ଦିନ ପରେ ତା ବାପାଙ୍କ ପାଖକୁ କଲ୍ ଆସିଲା କଲେଜରୁ ଯେ ଆପଣ ଟିକେ ଜଲ୍ଦି ଆସନ୍ତୁ, ସହରକୁ ଆସନ୍ତୁ। ନା, କେଉଁଠିକି ଯିବି? ନା, ଆପଣ ଫାର୍ଷ୍ଟ କଲେଜ ପାଖକୁ ଆସନ୍ତୁ, ଦେନ୍ କଥା ହେବା। ତ ତା ବାପା ଯେତେବେଳେ କଲେଜ ପାଖକୁ ଆସିଲେ, କଲେଜରେ ବହୁତ ସାରା ପିଲା ଥାଆନ୍ତି। ତା ବାପା ଆଉ କିଛି ବୁଝିପାରିଲେନି କ'ଣ ହେଇଛି। ତ କିଛି ଟାଇମ୍ ପରେ ଜାଣିବାକୁ ପାଇଲେ ତାଙ୍କ ଝିଅ ସୁଇସାଇଡ଼୍ କରିଦେଇଛି। ଆଣ୍ଡ ସୁଇସାଇଡ଼୍ ନୋଟ୍ରେ ସେ ଲେଖିଛି ଯେ ମୁଁ ବହୁତ ରାଗିଂର ଶିକାର ହେଉଥିଲି, ମେଣ୍ଟାଲି ବହୁତ ମୋତେ ଟର୍ଚର୍ କରାଯାଉଥିଲା କଲେଜରେ, ଆଣ୍ଡ ମୁଁ ସେସବୁ ସହିପାରିଲିନି, ମୋ ପାଖରେ ଆଉ କିଛି ବାଟ ନଥିଲା। ବାପା, ମୋତେ କ୍ଷମା କରିଦେବ, ମୁଁ ତୁମର ବହୁତ ସାରା ଟଙ୍କା ଲସ୍ କରେଇ ଦେଇଛି, କିନ୍ତୁ ମୁଁ ଆଉ ସହିପାରିଲିନି, ସୋ ମୁଁ ଆଉ ବଞ୍ଚିବାକୁ ଇଚ୍ଛା ହେଉନି ମୋର, ସୋ ମୁଁ ଯାଉଛି ସମସ୍ତଙ୍କୁ ଛାଡ଼ି। ତ ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି, ରାଗିଂ ପାଇଁ ମାନେ କେତେ ନିରୀହ ପିଲାମାନେ ସୁଇସାଇଡ଼୍ କରିଦେଉଛନ୍ତି। ଆଣ୍ଡ ତାଙ୍କ ବାପା ମାଆଙ୍କ ସ୍ୱପ୍ନ, ସେ ବାପା ଜଣଙ୍କ କେତେ ଟଙ୍କା ଧାର କର୍ଜ କରିକି ନିଜ ପିଲାକୁ ପାଠ ପଢ଼ଉଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ଏ ଛୁଆ ମୁଁ ଧାର କରିଥିବା ପଇସାକୁ ସୁଝିବ ନ ସୁଝିବ ସେଇଟା ନୁହଁ, ତାଙ୍କ ସ୍ୱପ୍ନ ଥିଲା ମୁଁ ଜନ୍ମ ଦେଇଥିବା ଛୁଆ ତା ଲାଇଫରେ ବହୁତ ଆଗକୁ ବଢ଼ିବ, ବହୁତ ସକ୍ସେସ୍ ହେବ, ସେତିକି ବାସ୍ ସେ ବାପା ମାଆଙ୍କର ସ୍ୱପ୍ନ ଥିଲା। କିନ୍ତୁ ରାଗିଂର ଶିକାର ହେଇକି ସେ ପିଲାଟି ତ ନିଜ ଜୀବନ ହାରିଲା ହାରିଲା, ବାପା ମା ଦୁଇ ଜଣଙ୍କ ସ୍ୱପ୍ନ ବି ସ୍ୱପ୍ନରେ ରହିଗଲା। ବହୁତ ସାରା ପିଲା କୁହନ୍ତି, କଲେଜରେ ପଢ଼ୁଥିବା ପିଲା କୁହନ୍ତି ଯେ ରାଗିଂଟାକୁ ଖରାପ ୱେରେ ନିଅନ୍ତୁନି, ରାଗିଂଟା ହେଉଛି ଜୁନିୟରମାନଙ୍କ ସହିତ ଆମେ ଗୋଟେ ରିଲେସନ୍ ବିଲ୍ଡଅପ୍ କରୁ, ସେଇ ଜିନିଷଟାକୁ ସମସ୍ତେ ରାଗିଂର ନାଁ ଦେଇଦିଅନ୍ତି। ତ ମୁଁ ସବୁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ସିନିୟର ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟକୁ, ଗୋଟେ ଜୁନିୟରକୁ ଆପଣ ଡରେଇକି ତା ସହିତ କେଉଁ ରିଲେସନ୍ ବିଲ୍ଡ କରୁଛନ୍ତି? ଗୋଟେ ଜୁନିୟରକୁ ଆପଣ ମେଣ୍ଟାଲି ହାରାସ କରିକି ତା ସହିତ କେଉଁ ରିଲେସନ୍ ବିଲ୍ଡ କରୁଛନ୍ତି? ଗୋଟେ ଜୁନିୟର ସହିତ ଥଟ୍ଟା ମଜା, ତାକୁ ମାନେ ତା ଇଜ୍ଜତ ମହତ ସାରିକି ଆପଣ ତା ସହିତ କେଉଁ ରିଲେସନ୍ ବିଲ୍ଡ କରୁଛନ୍ତି? ଯଦି ଆପଣଙ୍କର ରିଲେସନ୍ ବିଲ୍ଡ କରିବାର ଅଛି, ଦେନ୍ ଗୋଟେ welcome ceremony ହୁଏ, ନ୍ୟୁ କମରମାନଙ୍କୁ welcome କରାଯାଏ, ସେମାନଙ୍କର ବାସ୍ ତାଙ୍କର ଇଣ୍ଟ୍ରୋ ପଚରାଯାଏ ଯେ କେଉଁଠୁ ଆସିଛ, ନାଁ କ'ଣ, ମୁଁ ବି କଲେଜରେ ପଢ଼ିଛି, ଏଇ ଟାଇପ୍ର ହୁଏ। ତ ଏଇଟାକୁ ଆମେ କହିପାରିବା ଆମେ ନ୍ୟୁ କମରମାନଙ୍କ ସହିତ ଗୋଟେ ରିଲେସନ୍ ବିଲ୍ଡ କରୁଛେ। ବଟ୍ ତାଙ୍କୁ ମେଣ୍ଟାଲି ହାରାସ କରିକି କେଉଁ ଟାଇପ୍ର ରିଲେସନ୍ ଆପଣମାନେ ବିଲ୍ଡ କରୁଛନ୍ତି, ଟିକେ କହିବେ କି? ନୋ। ଏଇଟାକୁ ରିଲେସନ୍ ବିଲ୍ଡ ଅପ୍ କରିବା କୁହାଯାଏନି। ଏଇଟାକୁ କୁହାଯାଏ ଗୋଟେ ପିଲାର, ଗୋଟେ ନିରୀହ ପିଲାକୁ, ଗୋଟେ ଇନୋସେଣ୍ଟ ପିଲାକୁ ତାର ଇନୋସେଣ୍ଟନେସ୍ର ଆମେ ଫାଇଦା ଉଠାଉଛେ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି କେହି ବି କରନ୍ତୁନି, କାରଣ ଆପଣଙ୍କର କିଛି ଟାଇମ୍ର ଥଟ୍ଟା ମଜା ପାଇଁ ଗୋଟେ ନିରୀହ ପିଲା, ସିଏ ପୁଅ ହେଇଥାଉ କି ଝିଅ ହେଇଥାଉ, ତା ଜୀବନ ପଳାଉଛି ଆଜ୍ଞା। ତା ବାପା ମା କେତେ ଟଙ୍କା ଧାର କରଜ କରିଛନ୍ତି, ଆପଣମାନେ ସୁଝିବେ ଯାଇକି ସେ ପଇସା? ଆପଣଙ୍କ ବାପା ଆକାଉଣ୍ଟରୁ ତା ଆକାଉଣ୍ଟକୁ ପଠେଇବେ ପଇସା, ଲକ୍ଷ ଲକ୍ଷ ଟଙ୍କା ପଠେଇବେନି ନା? ତାହେଲେ କ'ଣ ପାଇଁ ତାଙ୍କ ପିଲାମାନଙ୍କୁ ରାଗିଂ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ମରିବା ପାଇଁ ବାଧ୍ୟ କରୁଛନ୍ତି କ'ଣ ପାଇଁ? ଆଣ୍ଡ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କ ପିଲାମାନେ ଘରକୁ ଆସିଲା ପରେ ଯଦି କହୁଛନ୍ତି ମୁଁ ଆଉ କଲେଜ ଯିବିନି, କି ତା ମୁହଁରୁ ଆପଣମାନେ ଜାଣିପାରୁଛନ୍ତି କିଛି ଗୋଟେ ହେଇଛି, ତ ଆପଣ ତାଙ୍କୁ ଇମୋସନାଲ ବ୍ଲାକମେଲ୍ କରନ୍ତୁନି ଯେ ତୋ ବାପା ପଇସା ଧାର କରିଛି, ଇଏ କରିଛି, ସିଏ କରିଛି। ନୋ, ପଇସା ଆପଣମାନେ ଯେଉଁ ବାଟୁ ହେଲେ ସୁଝିପାରିବେ, କିନ୍ତୁ ଯଦି ଆପଣଙ୍କ ପିଲାର ଜୀବନ ଥରେ ପଳେଇବ ନା, ଆଉ ପିଲା ଫେରିବନି। ସୋ ଆପଣମାନେ ପିଲା ସହିତ ଥରେ ଯାଆନ୍ତୁ କଲେଜକୁ, ବୁଝନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ମୋ ପିଲା କ'ଣ ପାଇଁ କହୁଛି କଲେଜକୁ ଯିବିନି, ସେ ଜିନିଷ କରନ୍ତୁ। ପିଲାଙ୍କୁ କୁହନ୍ତୁନି ଯେ ଏତେ ପଇସା ଧାର କର୍ଜ ହେଇଛି, ତୁ ନ ପଢ଼ିଲେ କେମିତି ସୁଝା ହେବ। ଓକେ, ସୋ ପ୍ଲିଜ୍ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କ ପ୍ରୋବ୍ଲେମକୁ ବୁଝନ୍ତୁ। ଆଣ୍ଡ ମୁଁ ଶେଷରେ ଗୋଟିଏ ଜିନିଷ କହିବି, ଏଇ ଟାଇପ୍ର କାମ ଯେଉଁ ପିଲାମାନେ କରୁଛନ୍ତି, ଯେଉଁ ପୁଅ ଝିଅମାନେ ରାଗିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ମୁଁ ଏଥିପାଇଁ କହୁନି, ଯେଉଁ ପିଲାମାନେ ବି ରାଗିଂ କରୁଛନ୍ତି ସେମାନଙ୍କର ବି ବୟସ କେତେ ହେଇଥିବ, 22-23 ବର୍ଷ ହେଇଥିବ। ସେମାନେ ବି ମାନେ ଛୋଟ ପିଲା ହିସାବରେ ଗଣତି ହେବେ, କିନ୍ତୁ ମୋ ହିସାବରେ ସେମାନେ ଛୋଟ ନୁହଁ। 22-23 ବର୍ଷ ହେଲାଣି, ଆଉ କ'ଣ 30 ବର୍ଷ ହେଲେ ସେମାନେ ବଡ଼ ହେବେ ନା କ'ଣ? ସେମାନେ ବି ବଡ଼ ପିଲା। ସୋ ସେମାନଙ୍କ ଉପରେ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ନା ମୁଁ କହୁନି ଯେ ତାଙ୍କୁ ପୁରା ଧରିକି ପିଟ କି କ'ଣ କର, ସେମିତି ମୁଁ କିଛି କହୁନି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। କାହିଁକି ନା ଦଣ୍ଡ ପାଇଲେ ହୁଏତ ସେମାନେ ବଦଳିଯିବେ। ଆଣ୍ଡ ତାଙ୍କ ଦଣ୍ଡ ଦେଖିକି ଯେଉଁ ପିଲାମାନେ ଇଣ୍ଟେନ୍ସନାଲି ନହେଲେ ବି ବାସ୍ ଗୋଟେ ଖୁସି ମଜା ପାଇଁ ରାଗିଂ କରୁଛନ୍ତି, ସେ ପିଲାମାନେ ହୁଏତ ରାଗିଂ କରିବା ବନ୍ଦ କରିଦେବେ। ଓକେ, ସୋ ମୁଁ ବାସ୍ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କ କଲେଜରେ ବି ପିଲାଙ୍କୁ ରାଗିଂ କରାଯାଉଛି, ତ ରାଗିଂକୁ ବିରୋଧ କରନ୍ତୁ, ନିଜ କଲେଜରୁ ରାଗିଂକୁ ଟୋଟାଲ ହଟାନ୍ତୁ। ଆଣ୍ଡ ମୁଁ ଏତିକି କହିବା ପାଇଁ ଚାହିଁବି, ସବୁବେଳେ ଭଲ ପାଇବା ବାଣ୍ଟି ଚାଲନ୍ତୁ, ଜୁନିୟରମାନଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କୁ ନିଜର କିଛି ଏକ୍ସପିରିଏନ୍ସ ତାଙ୍କୁ ସେୟାର କରନ୍ତୁ ଯେ କଲେଜରେ ଏଇଆ ଏଇଆ ହେଉଛି, ଏମିତି ଟିକେ ଦେଖିକି ଚଳିବ କି କ'ଣ। ବଡ଼ ଭାଇ ସାନ ଭଉଣୀ ୟା ବଡ଼ ଭଉଣୀ ସାନ ଭାଇ ହିସାବରେ ମିଶିକି ଚଳନ୍ତୁ, ର୍ୟାଗିଂକୁ ବନ୍ଦ କରନ୍ତୁ। ଆଣ୍ଡ ମୁଁ ଶେଷରେ ଗୋଟିଏ କଥା କହିବି, ଯେଉଁମାନେ ବି ର୍ୟାଗିଂ କରୁଛନ୍ତି ଆଣ୍ଡ ଆପଣମାନଙ୍କ ପାଇଁ ଯଦି ଗୋଟେ ପିଲାର ଜୀବନ ପଳାଉଛି ନା, ତାହେଲେ ଆପଣ କୌଣସି ମର୍ଡ଼ରଠୁ କମ୍ ନୁହନ୍ତି। ଏତିକି ମନେ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ସିଓର ଦଣ୍ଡ ଦେବେ। ଓକେ, ସୋ ଗାଇଜ୍, ପ୍ଲିଜ୍ ରାଗିଂକୁ ବନ୍ଦ କରନ୍ତୁ, ଖୁସି ରୁହନ୍ତୁ, ଲାଇଫ୍ରେ ହାପି ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସକ୍ସେସ୍ ହୁଅନ୍ତୁ। Thank you.